ନଅବର୍ଷ ସରିଗଲା, ହେଲେ ସରିପାରିଲାନି ରାସ୍ତା କାମ। ଲୋକଙ୍କ ଗମନାଗମନର ସୁବିଧା ପାଇଁ ସରକାର ବହୁ ଯୋଜନା କରୁଛନ୍ତି, କିନ୍ତୁ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗରକୁ ଇସ୍ପାତ ରାଜଧାନୀର ଲାଇଫଲାଇନ କୁହାଯାଉଥିବା ମିଲିଟାରୀ ରୋଡ ମଧ୍ୟ ଦେଇ ପ୍ରତିଦିନ ହଜାର ହଜାର ଭାରିଯାନ ଯିବା ଆସିବା କରୁଛନ୍ତି, ଯାହାଫଳରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ଏହାକୁ ନେଇ ଧୀରେ ଧୀରେ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି।
ଆମେ ଦାବି କରିବାର ଉଦ୍ଦେଶ୍ୟ ଥିଲା ଯେ ସହର ଭିତରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଧୂଳି ଧୂସର ହେଇକି ପଶୁଛି, ଲୋକମାନେ ହଇରାଣ ହେଉଛନ୍ତି, ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ଏତେ ବ୍ୟବସ୍ଥା, ଡେଲି ଦୁଇଟା ତିନିଟା ଆକ୍ସିଡେଣ୍ଟ ହେଉଛି, ନୋ ଏଣ୍ଟ୍ରି ରହୁଛି। ସବୁକୁ ଦୂରେଇବା ପାଇଁ ଯାଇ ଆମେ ସରକାରଙ୍କ କତିରେ ଦାବି କରିଥିଲୁ। ଅଞ୍ଚଳବାସୀ ବହୁ ପୁରାତନ ଲୋକମାନେ ବି ଏଥିରେ ସାମିଲ ହେଇଥିଲେ। ଦେଖନ୍ତୁ, ଆଉ ଏବେ କଳିଙ୍ଗନଗର ADM ଆମକୁ ତୁରନ୍ତ ପ୍ରତିଶ୍ରୁତି ଦେଇଥିଲେ 28 ତାରିଖ ଦିନ ରାସ୍ତା କୌଣସି ଉପାୟରେ ଶେଷ ହେଇଯିବ। ଆଜି ପର୍ଯ୍ୟନ୍ତ ସେଟା ହେଇପାରିବନି, ଆଉ 700 ମିଟର ବାକି ଅଛି ମାତ୍ର। ଆମର ଅନୁରୋଧ, ସରକାର ତୁରନ୍ତ ଏଟାକୁ ପଦକ୍ଷେପ ନେଇକି ରାଜ୍ୟ ରାଜପଥକୁ ସାଙ୍ଗରେ ସାମିଲ କରିବା ସଙ୍ଗେ ସଙ୍ଗେ ପ୍ରତିକାର କରି ୟାକୁ ସମାଧାନ କରନ୍ତୁ।
9:30 10ଟା ଭିତରେ ନୋ ଏଣ୍ଟ୍ରି ଖୋଲୁଛି, ସବୁ ଗାଡ଼ି ଛାଡ଼ି ଦେଉଛନ୍ତି। ଆମେ ସିଆଡ଼ୁ ପ୍ଲାଣ୍ଟରୁ ଷ୍ଟାଫ୍ଙ୍କୁ ଧରିକି ଆସିଲା ବେଳକୁ ସେ ଜାମରେ ପଡ଼ୁଛୁ, ଜାମ ହଇରାଣ ହେଉଛନ୍ତି, ବାଇକ୍ ବାଲା ବହୁତ ଜନସାଧାରଣ ହଇରାଣ ହେଉଛନ୍ତି। ତେଣୁକରି ଯେଉଁ ଫାୟାର ଷ୍ଟେସନ, ଯେଉଁ ନୂଆଗଡ଼ ଫାୟାର ଷ୍ଟେସନ ପାଖରୁ ଯେଉଁ ନୂଆ ରାସ୍ତାଟି ଖୋଲା ହେଇଛି, ସେ ରାସ୍ତାଟି ଯଦି ଏତେ ଜଲ୍ଦି ଖୋଲିଯାଆନ୍ତା ଆଉ ବହୁତ ଜନସାଧାରଣଙ୍କ ସୁବିଧା ହୁଅନ୍ତା।
9 ବର୍ଷ ତଳେ ତତ୍କାଳୀନ ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏଠାରେ ମିଲିଟାରୀ ରୋଡର ଶୁଭ ଉଦ୍ଘାଟନ କରିଥିଲେ। କୋଟି କୋଟି ଟଙ୍କା ବ୍ୟୟବରାଦ କରି ସରକାର 3 ବର୍ଷରେ ଏହି କାର୍ଯ୍ୟକୁ ସାରିବାକୁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ଏହାର ଡେଡଲାଇନ୍ ସରି 9 ବର୍ଷ ପୂରିଲାଣି, କିନ୍ତୁ ଏହାର କାର୍ଯ୍ୟ ସରୁନି। ଅଦ୍ୟାବଧି 35 କୋଟି ଟଙ୍କା ବ୍ୟୟ ହୋଇଥିଲେ ମଧ୍ୟ ଏହାର କାର୍ଯ୍ୟ ଶେଷ ହୋଇପାରୁନାହିଁ। ବାରମ୍ବାର ଦାବି କରି ବିଫଳ ହେବା ପରେ ଯାଜପୁର ରୋଡ କୋର୍ଟ ସମ୍ମୁଖରେ ଓକିଲ ସଂଘ ଏବଂ ସାଧାରଣ ଜନତା ରାସ୍ତାରୋକ ମଧ୍ୟ କରିଥିଲେ। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ 5 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପୁଣି 5 ମାସ ବିତିଗଲା ପଛେ ପ୍ରଶାସନିକ ଅବହେଳାକୁ ନେଇ ଏବେ ତାତିଛନ୍ତି ଓକିଲ ସଂଘ। ଅପରପକ୍ଷେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ସରିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣା ଘଟୁଛି, ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି। ସରକାରଙ୍କ ଦୃଷ୍ଟିପାତ ଏବେ ନାହିଁ। କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଆମର ଯାଜପୁର ଏବଂ ବ୍ୟାସନଗର ଓକିଲ ସଂଘ ତରଫରୁ ରାସ୍ତା ବନ୍ଦ କରାହେଇଥିଲା। କେବଳ ଏ ଭିଡ଼ ଭାଡ଼ ହେଉଛି, ଲୋକ ଯାଇପାରୁନାହାନ୍ତି, ଆମ କୋର୍ଟର ଆରପଟକୁ ଏପଟକୁ ଯାଇପାରୁନୁ, ପାସ୍ କରିପାରୁନୁ। ତେଣୁ ଆମେ ଚାହୁଁଥିଲୁ ରାସ୍ତା ଜଲ୍ଦି କରାଯାଉ। ସେତେବେଳେ ADM ପ୍ରତିଶ୍ରୁତି ଦେଇଥିଲେ ଯେ 5 ଦିନ ଭିତରେ ସେ କୋର୍ଟ ରାସ୍ତା ଖୋଲାଯିବ। କାହିଁ 5 ଦିନ ଯାଇ 5 ମାସ ଚାଲିଗଲା, ରାସ୍ତା ଖୋଲା ହେଲା ନାହିଁ। ପଚାରିଲେ ନିରୁତ୍ତର। ପଲିଟି ରାଜନୈତିକ ଇଚ୍ଛା ଶକ୍ତି ଅଭାବ। କେଉଁ ରାଜନୀତିକ ବ୍ୟକ୍ତି, ଆମ MLA କୁହନ୍ତୁ, ଆମ କୋରିଆ MLA କୁହନ୍ତୁ, ସୁକିନ୍ଦା MLA କୁହନ୍ତୁ, କାହାର କୌଣସି ପ୍ରକାର ସାମାନ୍ୟତମ ଅବଦାନ ନାହିଁ। ସେ ରାସ୍ତାଟା ଜଲ୍ଦି ଖୋଲୁ, ଲୋକ ଟିକେ ବଞ୍ଚିଯାଆନ୍ତୁ, ଏ ଲୋକ ଯେଉଁ ମରୁଛନ୍ତି ମରିବାରୁ ବଞ୍ଚନ୍ତୁ, ତାଙ୍କର ନିଘା ନାହିଁ କି ରାସ୍ତା ସରିବାର ମଧ୍ୟ ନାହିଁ। ଆଗାମୀ ଦିନରେ ଯଦି ରାସ୍ତା ସମ୍ପୂର୍ଣ୍ଣ କରା ନଯାଇ ଗାଡ଼ିକି ସେପଟେ ଡାଇଭର୍ଟ ନ କରାଯାଏ, ତେବେ ଆଗାମୀ ଦିନ ପରିସ୍ଥିତି ଅଣାୟତ୍ତ ହେବ। ଏଇ ଜାଗାରେ କୋର୍ଟ ଆଗରେ ଓକିଲ ସଂଘ ସହିତ ସାଧାରଣ ଜନତାମାନେ ରାସ୍ତା ଅବରୋଧ କରିବେ।
ଏଇଟା ଏଇ ଜାନୁଆରୀ 1 ଠାରୁ ଆମେ ତାକୁ ପ୍ଲାନ୍ ପ୍ରୋଗ୍ରାମ୍ ରଖିଥିଲୁ ଯେ ଫେବୃଆରୀ ଏଣ୍ଡରେ ସରିବ ବୋଲି, କିନ୍ତୁ ତାର ଯେଉଁ ଅଣ୍ଡରପାସ୍ ଅଛି ଦୁଇ ପାଖରେ ମିନିମମ୍ 200ରୁ 300 ଫୁଟ, ମିଟର ବି ନୁହଁ, କାହିଁକି ନା ସେଇଟା ଯେ ଅଣ୍ଡରପାସ୍ ଉପରେ ଖାଲି ବ୍ଲାକ୍ ଟପ୍ଟା ବାକି ଅଛି ଅଳ୍ପ। ସେ ଦୁଇ ପଟ ତାର ଇଏ କରାଯାଉଥିଲା, ଫିଲିଂ କରାଯାଉଥିଲା, ମାଟି ଫିଲିଂ। ଏ ଭେରି ସର୍ଟଲି ସରିଯିବ। ମୁଁ ଭାବୁଛି ବୋଧେ ମାର୍ଚ୍ଚ 15 ସୁଦ୍ଧା ତାର କମ୍ପ୍ଲିଟ୍ ହେଇଯିବ। ଟ୍ରାଫିକ୍ ସମସ୍ୟା ତ ନିଶ୍ଚୟ ଦୂର ହେବ, ଦ୍ୱିତୀୟରେ ପ୍ରଦୂଷଣ ରୋକି ହେବ, ତୃତୀୟରେ ଆପଣ ଦେଖୁଥିବେ ଏତେ ବଡ଼ ବଡ଼ ହେଭି ଟ୍ରକ୍ ଏଇ ସହର ଦେଇ ଯିବା ଫଳରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଥିଲା, ତାହା କମ୍ପ୍ଲିଟଲି ବନ୍ଦ ହେଇଯିବ।
ତେବେ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।